ପରମେଶ୍ୱର ପବିତ୍ର ନାମ ଗୌରବ ହଉ। ପରମେଶ୍ୱର ଆଜି ଆମମାନଙ୍କୁ ଅଗଷ୍ଟ ମାସ 8 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଆମମାନେ ଯିବା। ଏ ପ୍ରାପ୍ତକାଳ ସମୟରେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ପବିତ୍ରକୃତ କରନ୍ତୁ, ତାହାଙ୍କର ବାକ୍ୟ ପଢ଼ିବା ପାଇଁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ବାକ୍ୟ ଯେପରି ଆମ ଜୀବନରେ କାର୍ଯ୍ୟକାରୀ କରିବ ସେ ନିମନ୍ତେ ପରମେଶ୍ୱର ଆମକୁ ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ଆଜି ଆମମାନେ ଅଗଷ୍ଟ ମାସ 8 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏ ପ୍ରାପ୍ତକାଳ ସମୟରେ ଆଜି ଆମେ ଗୋଟେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଘୁଞ୍ଚି ଗଲେ ଆମମାନଙ୍କ ପାଇଁ ବିପଦ ଆସିଥାଏ। ଆମେ ଯେଉଁ ଜାଗାରେ ଥିବା ସେ ଜାଗାରେ ରହିବା ଆବଶ୍ୟକ। ଯଦି ଆମେ ସେଠୁ ଘୁଞ୍ଚି ଯିବା ତାହେଲେ ଆମମାନଙ୍କ ପାଖକୁ ବିପଦ ଆସିଯାଇଥାଏ। ଅଥବା ଅନ୍ୟ ଜାଗାକୁ ଆମେ ଚାଲିଯିବା, ହଁ, ଅଲଗା ଅନ୍ୟ ସ୍ଥାନକୁ, ସେଇ ସମୟରେ ଘୁଞ୍ଚିଗଲେ ଆମମାନଙ୍କ ବିପଦ, ଅଥବା ପାଦେ ପାଦେ ଆମମାନଙ୍କ ପାଖରେ ବିପଦ ଲାଗି ରହିଥାଏ। ଆମେ ସେ ବିଷୟରେ ଧ୍ୟାନ କରିବା ପାଇଁ ଯିବା। ବାଇବେଲ କ'ଣ କୁହେ? ଉତ୍ତମ ଶମିରୋଣୀୟ କାହାଣୀରେ ସେହି ମନୁଷ୍ୟ କ'ଣ କରୁଥିଲେ ନା ଯିରୁଶାଲମକୁ ଛାଡ଼ି ଯିରୀହୋ ଆଡ଼କୁ ଯାଉଥିଲେ। ହାଲେଲୁୟା। ଆମେ ଉତ୍ତମ ଶମିରୋଣୀୟ କାହାଣୀରେ ଆମେ ସେଇ ମନୁଷ୍ୟକୁ ଆମେ ଦେଖୁଛେ, ସେ ଯିରୁଶାଲମକୁ ଛାଡ଼ି ଯିରୀହୋ ଆଡ଼କୁ ଯାଉଥିଲେ। ଯିରୁଶାଲମ କହିଲେ କ'ଣ ନା ଯେଉଁଠାରେ ଈଶ୍ୱରଙ୍କର ଗୃହ ଥିଲା। ଆଉ ଯିରୀହୋ କହିଲେ କ'ଣ? ଏକ ଶ୍ରାପିତ ନଗର ବା ଜଗତକୁ ଦର୍ଶାଏ। ହାଲେଲୁୟା। ଏକ ଶ୍ରାପିତ ନଗର ବା ଜଗତକୁ ଦର୍ଶାଏ। ସେଇ ବ୍ୟକ୍ତି ବା ସେଇ ମନୁଷ୍ୟ ଈଶ୍ୱରଙ୍କର ଗୃହକୁ ପରିତ୍ୟାଗ କରି, ଈଶ୍ୱରଙ୍କର ଗୃହକୁ ଛାଡ଼ି ସେ ଯିରୀହୋ ଆଡ଼କୁ ଗଲା, ତ ଶ୍ରାପିତ ନଗର ଆଡ଼କୁ ଯାଉଥିଲା, ସେଥିପାଇଁ ବିପଦରେ ପଡ଼ିଲା। ହାଲେଲୁୟା। ସେଥିପାଇଁ ସେ ମନୁଷ୍ୟ କ'ଣ ହେଲା? ବିପଦରେ ପଡ଼ିଲା। ସେହି ପ୍ରକାର ଆମେ ଦେଖୁ ଯେ ନାଓମି ବେଥଲିହମକୁ ଛାଡ଼ି ମୋୟାବକୁ ଯାଉଥିଲା, ସେଥିପାଇଁ ସେ ବି ମଧ୍ୟ ବିପଦରେ ପଡ଼ିଲା। ହାଲେଲୁୟା। ସେହି ପ୍ରକାର ଆମେ ଦେଖୁ କ'ଣ, ନାଓମି ମଧ୍ୟ ବେଥଲିହମକୁ ଛାଡ଼ି କୋଉଠି ଯାଉଥିଲେ? ମୋୟାବକୁ ଯାଉଥିଲା, ଯେଉଁ ଫଳରେ ସେ ବି ମଧ୍ୟ ବିପଦରେ ପଡ଼ିଥିଲେ। ଆମେମାନେ ଈଶ୍ୱରଙ୍କର ନଗରକୁ ଛାଡ଼ି ଅନ୍ୟ ଦେଶକୁ ଆମେ ଯେତେବେଳେ ଯାଉ, ଆମ ନିଜ ଇଚ୍ଛାର ମନୋନୀତ ଦେଶକୁ ଆମେ ଯାଇଥାଉ, ସେତେବେଳେ ଆମେ ବିପଦରେ ପଡ଼ିଥାଉ। ସେ ଆପଣା ପତି ଓ ଦୁଇ ପୁତ୍ରଙ୍କୁ ମଧ୍ୟ ହରାଇଲେ। ହାଲେଲୁୟା। ନାଓମି
ଦୁର୍ଭିକ୍ଷ ପଡ଼ିଲା,
ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା ସେତେବେଳେ କ'ଣ ହେଲା? ଦୁଇ ପୁତ୍ରଙ୍କୁ ହରାଇଲେ ନା ନାହିଁ?
ମୋୟାବକୁ ଚାଲିଲା ନିଜ।
ପିତା ଏବଂ ଦୁଇ ପୁତ୍ରଙ୍କୁ ମଧ୍ୟ ସେ ହରାଇଲେ। ଜଣେ ବ୍ୟକ୍ତିଙ୍କୁ ପରମେଶ୍ୱର ଯେଉଁ ସ୍ଥାନରେ ରଖିବା ପାଇଁ ଚାହାନ୍ତି ତାହାକୁ ଛାଡ଼ି ଆମେ ଯଦି ଅନ୍ୟ ସ୍ଥାନକୁ ଯିବା, ପରମେଶ୍ୱରଙ୍କର ମାର୍ଗରୁ ଯଦି ଆମେ ଘୁଞ୍ଚି ଯିବା, ଆମେ ଯଦି ଘୁଞ୍ଚିଗଲେ କ'ଣ ଦାମ ଦେବାକୁ ପଡ଼ିଥାଏ? କ'ଣ ଦାମ ଦେବାକୁ ପଡ଼ିଥାଏ? ଏଇଭଳି ଆମମାନଙ୍କୁ ଦାମ ଦେବା ପାଇଁ ପଡ଼ିଥାଏ, ମୃତ୍ୟୁର ଦାମ ଦେବା ପାଇଁ ପଡ଼ିଥାଏ। ସଙ୍କଟର ଆମେମାନେ ଏକ ଏତେ ଏତେ ସଙ୍କଟ ବିପଦ ପଡ଼ିଯାଇଥାଉ, ମୁକୁଳିବା ଆମମାନଙ୍କୁ କଷ୍ଟକର ହେଇଯାଇଥାଏ। ହାଲେଲୁୟା। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଯେଉଁ ଯେଉଁ ନଗର ଦେଇଛନ୍ତି, ଯେଉଁ ଯେଉଁ ସ୍ଥାନ ଆମମାନଙ୍କୁ ଦେଇଅଛନ୍ତି, ଆମେମାନେ ସେଇ ସ୍ଥାନରେ ରହିବା ଆବଶ୍ୟକ ଅଟେ। ଆମେ ଯଦି ନିଜ ଇଚ୍ଛାରେ ଆମେ ଅଲଗା ସ୍ଥାନକୁ ଯିବା, ଅଲଗା ନଗରକୁ ଯିବା, ଆମେମାନେ ବିପଦରେ ପଡ଼ିବା। ଯେ ପ୍ରକାର ଆମେ ଦେଖିଲୁ ସେ ମନୁଷ୍ୟ ପଡ଼ିଲେ, ସେ ଯିରୁଶାଲମ ଛାଡ଼ିକି ଯିରୀହୋକୁ ଗଲେ ବୋଲି ସେ ଅସୁବିଧାରେ ପଡ଼ିଲେ। ହଁ, ନାଓମି ମଧ୍ୟ ସେଇଆ ବେଥେଲକୁ ଛାଡ଼ି, ହଁ, ବେଥେଲକୁ ପରିତ୍ୟାଗ କରି ମୋୟାବ ଦେଶକୁ ଗଲେ ବୋଲି ଦୁର୍ଭିକ୍ଷ ପଡ଼ିଲା। ସେ ବି ମଧ୍ୟ ତାହାର ପତି ଏବଂ ତାହାଙ୍କର ଦୁଇ ପୁତ୍ରଙ୍କୁ ମଧ୍ୟ ହରାଇଲେ। ସ୍ୱାମୀ ଏବଂ ଦୁଇ ପୁତ୍ରଙ୍କୁ ମଧ୍ୟ ସେ ହରାଇଲେ, ଏକୁଟିଆ ହେଇଗଲେ। ହଁ, ସେହି ପ୍ରକାର ଯଦି ଆମେମାନେ ପରମେଶ୍ୱରଙ୍କର ସ୍ଥାନକୁ ଆମେ ଛାଡ଼ି ଅଲଗା ସ୍ଥାନକୁ ଯିବା, ଆମେ ମଧ୍ୟ ସେଇ ପ୍ରକାରରେ ପଡ଼ିବା। ହାଲେଲୁୟା। ଅବ୍ରହାମ ମିଶର ଦେଶରେ ପହଞ୍ଚିବା ପୂର୍ବରୁ ହିଁ ସଙ୍କଟରେ ପଡ଼ିଲେ। ଆମେ ଦେଖୁଛେ ସେ ଯେଉଁଠି ଥିଲେ ସେ ପରମେଶ୍ୱରଙ୍କ ଗୃହରେ ଥିଲେ ନା ନାହିଁ? ପରମେଶ୍ୱରଙ୍କର ମନୋନୀତ ସ୍ଥାନରେ ଥିଲେ। କିନ୍ତୁ ଯେତେବେଳେ ଅବ୍ରହାମ ନିଜ ଇଚ୍ଛାରେ କୋଉଠି ଚାହିଁଲେ ଯିବା ପାଇଁ, ମିଶର ଦେଶ ଆଡ଼କୁ ଯିବା ପାଇଁ ଚାହିଁଲେ, ଆଦି ପୁସ୍ତକ ତାର 12 ପର୍ବ 11ରୁ 13 ପଢ଼ିଲେ ଆପଣମାନେ ଜାଣିପାରିବେ।
ଅବ୍ରହାମ ଯେତେବେଳେ ମିଶର ଦେଶରେ ପହଞ୍ଚିବା ପୂର୍ବରୁ ହିଁ ସେ ସଙ୍କଟରେ ପଡ଼ିଗଲେ। ହଁ, ଆପଣା ପତ୍ନୀକୁ ସେ ମଧ୍ୟ ମିଥ୍ୟା କହିବାକୁ ଶିଖାଇଲେ। କ'ଣ ପାଇଁ ଆମେ ଜାଣିଛେ। ସେ କହିଲେ କି ସେ ଦେଶର ରାଜା ଯଦି ଜାଣିବ ଯେ ସେ ଦେଖିବ ଆପଣ ହେଉଛନ୍ତି ଅତ୍ୟନ୍ତ ସୁନ୍ଦରୀ, ହଁ, ଯଦି ସେ ଦେଖିକି ତୁମକୁ ନେଇଯିବ, ମୋତେ ସେ ମାରିଦେବ, ହଁ, ମୋତେ ମାରିଦେବ ଏବଂ ତମକୁ ସେ ନେଇଯିବ। ସେଥିପାଇଁ ତୁମେ କ'ଣ କରିବ? ସେଠି ରାଜାଙ୍କୁ କହିବ, କ'ଣ କହିବ? ହଁ, ସେ ମୋର ଅବ୍ରହାମ ହେଉଛି ଭାଇ, ମୁଁ ତାଙ୍କର ଭଗିନୀ ଅଟେ। ମିଥ୍ୟା କହିବା ଶିଖାଇଲେ। ହାଲେଲୁୟା। ଯେପର୍ଯ୍ୟନ୍ତ ସେ ପରମେଶ୍ୱରଙ୍କର ସ୍ଥାନରେ ଥିଲେ, ପରମେଶ୍ୱରଙ୍କର ବାସସ୍ଥାନରେ ଥିଲେ, ଆଶୀର୍ବାଦ ନଗରରେ ଥିଲେ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର କ୍ଷତି ନଥିଲା। ଯେବେଠାରୁ ସେ ତାକୁ ପରିତ୍ୟାଗ କଲେ, ପରିତ୍ୟାଗ ଯେତେବେଳେ ସେ ଆଇଲେ ମିଶର ଦେଶକୁ, ସେତେବେଳେ ସେ କ'ଣ କଲେ? ସଙ୍କଟରେ ପଡ଼ିଲେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଅବ୍ରାହମଙ୍କର ଭୟ ଥିଲା କି ଯଦି ସାରା ତାଙ୍କର ପତ୍ନୀ ବୋଲି ସେ କହିଦେବେ, ତାହେଲେ ସେହି ଦେଶର ଲୋକେ ତାଙ୍କୁ ବଧ କରି ସାରାକୁ ନେଇଯିବେ। ଅବ୍ରାହମ ମନେ ମନରେ ଏ କଥା ଭାବୁଥିଲେ ନା ନାହିଁ? ସେ କେବଳ ଆପଣା ବିଷୟରେ, ଆପଣାର ସୁରକ୍ଷା ବିଷୟରେ ଭାବିଲେ। କିଏ ଭାବିଲେ? ଅବ୍ରାହମ। ଅବ୍ରାହମ କେବଳ ନିଜ ବିଷୟରେ ଏବଂ ନିଜେ କି ପ୍ରକାର ସୁରକ୍ଷା ରହିବେ, ସେ ସମସ୍ତ ବିଷୟରେ ସେ ଭାବିଲେ, ଚିନ୍ତା କଲେ। ଯଦି ଆପଣ କେବଳ ଆପଣା ବିଷୟରେ ଭାବନ୍ତି, ତାହେଲେ ଆପଣ ମିଶରରେ ଅଛନ୍ତି। ହାଲେଲୁୟା। ଯଦି ଆପଣ ନିଜ ବିଷୟରେ ଭାବୁଛନ୍ତି, ହଁ, ନିଜେ କିପରି ସୁରକ୍ଷା ହେବେ, ନିଜେ କିପରି ଉଦ୍ଧାର ପାଇବେ, ନିଜେ କିପରି ପରିତ୍ରାଣ ପାଇବେ, ତାହେଲେ ଆପଣ କୋଉଠି ଅଛନ୍ତି? ସେଇ ମିଶର ଦେଶରେ ଅଛନ୍ତି। ମିଶର ଦେଶ କହିଲେ ଦୁଃଖର ଦେଶ ଅଟେ, କ୍ଲେଶର ଦେଶ ଅଟେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଅବ୍ରାହମଙ୍କର କର୍ତ୍ତବ୍ୟ କ'ଣ ଥିଲା ନା ସେ ସାରାଙ୍କୁ ସୁରକ୍ଷା ଦେବା ନା ନାଇଁ, ସାରାଙ୍କୁ ସୁରକ୍ଷା କରିବା। ମାତ୍ର ତଦ୍ ବିପରୀତରେ ସେ କ'ଣ କଲେ?
ସ୍ୱାର୍ଥପର ହୋଇଗଲେ।
ସେ ସ୍ୱାର୍ଥପର ହୋଇଗଲେ, ଆପଣାର ସୁରକ୍ଷା ମଧ୍ୟ ଚାହୁଁଥିଲେ। ଏହା ହିଁ ମିଶରର ଦଶା ଅଟେ। ହାଲେଲୁୟା। ଏହା ହିଁ ମିଶରର ଦଶା ଅଟେ।
ପରମେଶ୍ୱର ଅଛନ୍ତି, ତୁ ଭୟ କଲୁ।
ଅବ୍ରାହମଙ୍କ ସଙ୍ଗରେ ପରମେଶ୍ୱର ଥିଲେ, ଅବ୍ରାହମ ସହିତ ପରମେଶ୍ୱର କଥାବାର୍ତ୍ତା କରୁଥିଲେ, ତଥାପି ସେ ସ୍ୱାର୍ଥପର ହୋଇଗଲେ। ହଁ, ସେ କ'ଣ କଲେ ନା ନିଜ ସୁରକ୍ଷା ପାଇଁ ସେ ବେଶୀ ଚିନ୍ତା କଲେ। ସେ ନିଜ ସୁରକ୍ଷା କରିବା ପାଇଁ ତାଙ୍କର ପତ୍ନୀକୁ ମିଥ୍ୟା କହିବା ଶିଖାଇଲେ, ଯେଉଁ ଫଳରେ ସେ ଘୋର ବିପଦରେ, ଘୋର ସଙ୍କଟରେ ଫସିଗଲେ। ହାଲେଲୁୟା। ମିଶର ଦେଶରେ ସେ ବହୁତ ସଙ୍କଟରେ ଫସିଗଲେ। ପରମେଶ୍ୱର ତାଙ୍କୁ ସେଠୁ ଉଦ୍ଧାର କଲେ। ପରମେଶ୍ୱର କ'ଣ କଲେ ନା ମିଶର ଦେଶ ରାଜା ଫାରୋଙ୍କୁ କ'ଣ କଲେ? ଦର୍ଶନ ଦେଲେ, ତୁମେ ଆମ ଦାସୀକୁ ଏବଂ ଦାସକୁ ଛାଡ଼, ନହେଲେ ଆମେ ତୁମର ସମସ୍ତଙ୍କୁ କ'ଣ କରିବୁ? ମାରିଦେବୁ। ସେଥିପାଇଁ ସେ ଭୟ ହେଇକି ସମସ୍ତଙ୍କୁ ଛାଡ଼ିଲେ। ନଚେତ ଯଦି ପରମେଶ୍ୱର କଥା ନ କହିଥାନ୍ତେ, ଅବ୍ରାହମ ସେଠି ଫସିଥିଲେ ନା ନାହିଁ? ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ଆମେମାନେ ପରମେଶ୍ୱରଙ୍କର ଯେଉଁ ସ୍ଥାନରେ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି, ଆମେ ସେଇ ସ୍ଥାନରେ ରହିବା ଆବଶ୍ୟକ। ଆମେ ଘୁଞ୍ଚିବାନି। ଘୁଞ୍ଚିଗଲେ ବିପଦ ଆମମାନଙ୍କୁ ଆଡ଼କୁ ଆସିବ, ବିପଦ ଆମମାନଙ୍କୁ ମାଡ଼ି ବସିବ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ଦେଖୁଛେ କ'ଣ ଅବ୍ରାହମ କ'ଣ କରୁଥିଲେ ନା ଅବ୍ରାହମ ସାରାଙ୍କ ସହିତ ଆପଣା ସମ୍ପର୍କକୁ ପ୍ରକାଶ କରିବାରେ ଭୟଭୀତ ହେଉଥିଲେ। ହାଲେଲୁୟା। ଅବ୍ରାହମ ସାରାଙ୍କ ସହିତ ଆପଣା ସମ୍ପର୍କକୁ ପ୍ରକାଶ କରିବାରେ ଭୟଭୀତ ହେଉଥିଲେ। ଯଦି ଆପଣ ଜାଗତିକ ସ୍ତରକୁ ଓହ୍ଲାଇ ଯାଇ ଜଗତ ସହିତ ତାଳ ମିଶାଇ ଚାଲିବାକୁ ଚାହିଁବେ, ତାହେଲେ ଆପଣ ଆପଣା ଭାଇମାନଙ୍କ ସହିତ, ଏପରିକି ଖ୍ରୀଷ୍ଟଙ୍କ ସହିତ ସତ୍ୟ ସମ୍ବନ୍ଧ ବିଷୟରେ ଲଜ୍ଜାବୋଧ କରିବେ। ହାଲେଲୁୟା। ସେଇ ପ୍ରକାର ଯେ ପ୍ରକାର ଅବ୍ରାହମ ସାରାଙ୍କ ସହିତ ଆପଣା ସମ୍ପର୍କକୁ ପ୍ରକାଶ କରିବାରେ ଭୟଭୀତ ହେଉଥିଲା, କାରଣ ଯଦି ପ୍ରକାଶ କରିଦେଉଛି, ଯଦି ଫାରୋ ରାଜା ଜାଣିଦେଉଛନ୍ତି, ତାହେଲେ ଆକୁ ସେ ବଧ କରିଦେବେ, ସେଥିପାଇଁ ସେ ଭୟଭୀତ ହେଉଥିଲେ। ହାଲେଲୁୟା। ସେଇ ପ୍ରକାର ମଧ୍ୟ ଆମେମାନେ ଯଦି ଏଇ ଜଗତର ଲୋକମାନଙ୍କ ସହିତ ତାଙ୍କର ଚାଲିଚଳନ ସହିତ ଯଦି ଆମେ ପାଦ ମିଶାଇ ଚାଲିବା, ଆମେ ମଧ୍ୟ ସେଇ ପ୍ରକାର ଲଜ୍ଜାବୋଧ ହେବା। ଖ୍ରୀଷ୍ଟଙ୍କ ସହିତ ସତ୍ୟ ସତ୍ୟ ସମ୍ବନ୍ଧୀୟ ବିଷୟରେ ଆମେ ଲଜ୍ଜାବୋଧ କରିବା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ହିଁ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବାକୁ ଆମକୁ ସାହାଯ୍ୟ କରନ୍ତୁ। ହାଲେଲୁୟା। ପରମେଶ୍ୱର ସଦାସର୍ବଦା ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ବିଶ୍ୱସ୍ତ ରହିବା ପାଇଁ ସାହାଯ୍ୟ କରିଥାନ୍ତି। ଆମେ ଅନ୍ତିମ ଦିନରେ ଆସି ପହଞ୍ଚି ଯାଇଅଛୁ। ହାଲେଲୁୟା। ଆମମାନେ ଏବେ ଅନ୍ତିମ ଦିନରେ ଆସି ପହଞ୍ଚି ଯାଇଅଛୁ। ଏ ହେଉଛି ଅନ୍ତିମ ଦିନ ଅଟେ। ହଁ, ଆମେ ଯେଉଁ ସମୟରେ ଏବେ ପ୍ରଭୁଙ୍କୁ ଜାଣିଲେ, ସେ ସମୟ ହେଉଛି ଅନ୍ତିମ ସମୟ ଅଟେ। ଯେତେବେଳେ ଆମର ଗୋଟେ ଦାସ, ପ୍ରଭୁଙ୍କର ଦାସମାନେ ଯେତେବେଳେ ପ୍ରଚାର କରୁଥିଲେ, ସେ କହିଲେ, ଆମେ ଏତେ ଦୁର୍ଭାଗ୍ୟରେ ଜନ୍ମ ନେଇଅଛୁ, ଆମମାନଙ୍କୁ ଆଉ ଟିଭି ଦେଖିବା ପାଇଁ, ଫିଲ୍ମ ଦେଖିବା ପାଇଁ, ସିନେମା ଦେଖିବା ପାଇଁ, ପାର୍କ ଯିବା ପାଇଁ, ମସ୍ତି କରିବା ପାଇଁ, ପିକନିକ୍ ଯିବା ପାଇଁ, ଅନେକ ଅନେକ ଯେଉଁଟା କୁହନ୍ତିନି ମଜା ମୌସମ କରିବା ପାଇଁ ଆମମାନଙ୍କ ପାଖରେ ଆଉ ସମୟ ନାହିଁ। ଆମେ ଏ ପ୍ରକାର ସମୟରେ ଜନ୍ମଗ୍ରହଣ କରିଛେ, ଯେଉଁ ସମୟଟା ହେଉଛି ଅନ୍ତିମ ସମୟ ଅଟେ। ହାଲେଲୁୟା। ଅନ୍ତିମ ସମୟ ଅଟେ। ଆମେ ଅନ୍ତିମ ସମୟରେ ଏବେ ଅନ୍ତିମ ଦିନରେ ଆମେ ଜନ୍ମ ଗ୍ରହଣ କରିଅଛୁ। ଏ ସମୟରେ ଆମମାନଙ୍କୁ ଆଉ ମଜାମସ୍ତି ଏ ସମସ୍ତ କରିବା ପାଇଁ ସମୟ ନାହିଁ। ଏ ସମୟରେ ଜାଗି ରହି ପ୍ରାର୍ଥନା କରିବାର ସମୟ ଅଛି। ହାଲେଲୁୟା। ଆମେ ଯଦି ଜାଗି ରହି ପ୍ରାର୍ଥନା ନ କରିବା, ଆମେମାନେ କେତେବେଳେ ବିନଷ୍ଟ ହେବା ଆମେ ମଧ୍ୟ ଜାଣିନାହିଁ। ହାଲେଲୁୟା। କାରଣ ଏ ହେଉଛି ଅନ୍ତିମ ସମୟ ଅଟେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେଉଁ ଦିନ ବିଷୟରେ ପ୍ରେରିତ ପାଉଲ କହନ୍ତି, ଯେଉଁ ଦିନ ବିଷୟରେ ପ୍ରେରିତ ପାଉଲ କହନ୍ତି, କ'ଣ କହନ୍ତି? ଏକ ପତନ ଅବା ପରିତ୍ୟାଗ ହେବ, ଏକ ପତନ ଅବା ପରିତ୍ୟାଗ ହେବ। ସେଇ ସମୟରେ ସାଧୁ ପାଉଲ ଏ ବିଷୟରେ କୁହନ୍ତି, ଏକ ପତନ ଅବା ପରିତ୍ୟାଗ ହେବ। ସେଇ ସମୟ ହେଉଛି ଏଇ ଅନ୍ତିମ ସମୟ। ହଁ, ଏଭଳି ଦିନ ଯେତେବେଳେ କି କେତେକ ଲୋକେ ସତ୍ୟ ଶୁଣିବାରୁ ଆପଣା କର୍ଣ୍ଣ ଫେରାଇ ନେବେ। ଏପରି ସମୟ ଆସୁଅଛି, ଏଭଳି ଦିନ ଆସୁଅଛି ଯେତେବେଳେ କି କେତେକ ଲୋକେ, ଅନେକ ଲୋକମାନେ ସତ୍ୟ ଶୁଣିବାରୁ ଆପଣା କର୍ଣ୍ଣ ଫେରାଇ ନେବେ। ସେଥିପାଇଁ ଆମେ ସତର୍କତା ରହିବା ଆବଶ୍ୟକ ଅଟେ। ହାଲେଲୁୟା। ସେଥିପାଇଁ ଆମେମାନେ ସତର୍କତା ରହିବା ଆବଶ୍ୟକ ଅଟେ। ଯେ ଆମକୁ ସମ୍ଭାଳି ପାରନ୍ତି, ତାହାଙ୍କ ହସ୍ତରେ ଆପଣାକୁ ସମର୍ପଣ କରିବା ଆବଶ୍ୟକ ଅଟେ। ହାଲେଲୁୟା। ଯେଉଁ ପରମେଶ୍ୱର ଆମମାନଙ୍କୁ ସମ୍ଭାଳି ରଖିପାରନ୍ତି, ଆମମାନଙ୍କ ପରମେଶ୍ୱର ଛଡ଼ା ଆଉ କିଏ ଆମମାନଙ୍କୁ ସମ୍ଭାଳି ରଖିପାରିବ କି? ସେଥିପାଇଁ ଆମମାନଙ୍କର ପରମେଶ୍ୱରଙ୍କର ନିକଟରେ ଆମେ କ'ଣ କରିବା? ନିଜକୁ ସମର୍ପଣ କରିବା। ଯଦି ଆମେ ପରମେଶ୍ୱର ନିକଟରେ ନିଜକୁ ସମର୍ପଣ କରିବା, ତାହେଲେ ସିଏ ଆମମାନଙ୍କୁ ସମ୍ଭାଳି ରଖିବେ, ତାଙ୍କର ହସ୍ତ ପପୁଲେ ଘୋଡ଼ାଇ ରଖିବେ, ତାଙ୍କର କାଲବରୀ କ୍ରୁଶ ରକ୍ତରେ ଆମମାନଙ୍କୁ ବାନ୍ଧିକି ରଖିବେ, ତାଙ୍କର ପ୍ରେମରେ ଆମମାନଙ୍କୁ ବାନ୍ଧିକି ରଖିବେ, ତାଙ୍କର ଅନୁଗ୍ରହରେ ଆମମାନଙ୍କୁ ବାନ୍ଧିକି ରଖିବେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ସେଥିପାଇଁ ଯିହୁଦା 14:24 ପଦରେ ଲେଖାଯାଏ, କ'ଣ ଲେଖାଯାଏ? ଯେ ତୁମମାନଙ୍କୁ ସ୍ଖଳନରୁ ରକ୍ଷା କରିବାକୁ ପୁଣି ଆପଣା ଗୌରବ ସମ୍ମୁଖରେ ମହାନନ୍ଦରେ ନିର୍ଦ୍ଦୋଷ ରୂପେ ଉପସ୍ଥିତ କରିବାକୁ ସକ୍ଷମ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମମାନଙ୍କ ପରମେଶ୍ୱର କ'ଣ କରନ୍ତି ନା, ଆମମାନଙ୍କୁ ନିଷ୍କଳ ରୂପେ ରକ୍ଷା କରିବେ ଏବଂ ଗୌରବ ସହିତ, ହଁ, ମହାନନ୍ଦର ସହିତ, ନିର୍ଦ୍ଦୋଷ ସହିତ, ହଁ, ପରମେଶ୍ୱରଙ୍କର ସମ୍ମୁଖରେ ଆମମାନଙ୍କୁ ଉପସ୍ଥିତ କରାଇବେ। ହାଲେଲୁୟା। ସେ ସକ୍ଷମ ତାଙ୍କର ଅଛି, ଆଉ କାହାର ନାହିଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏ ପ୍ରାପ୍ତକାଳ ସମୟରେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। କେତେ ସୁନ୍ଦର ବିଷୟ ଅଟେ, ହଁ, କେତେ ସୁନ୍ଦର ବିଷୟ ଅଟେ। ଆମେ ଯଦି ପରମେଶ୍ୱରଙ୍କର ଆଜ୍ଞା ନ ମାନିବା, ପରମେଶ୍ୱରଙ୍କର ଯଦି ଆମେ ଯେଉଁ ପରମେଶ୍ୱର ଆମମାନଙ୍କୁ ଯେଉଁ ନଗର ଦେଇଅଛନ୍ତି, ଯେଉଁ ବାସସ୍ଥାନ ଆମମାନଙ୍କୁ ଦେଇଅଛନ୍ତି, ଆମେ ତାକୁ ପରିତ୍ୟାଗ କରି ନିଜ ଇଚ୍ଛାରେ ଆମେ ଅଲଗା ଦେଶକୁ, ଅଲଗା ନଗରକୁ ଯିବା, ନିଜ ଇଚ୍ଛାରେ ଆମେ କାର୍ଯ୍ୟ କରିବା, ଆମେ ବିପଦରେ ପଡ଼ିବା। ସେଥିପାଇଁ ପରମେଶ୍ୱରଙ୍କ ଇଚ୍ଛାରେ ଆମେ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଆବଶ୍ୟକତା ଅଛି। ହାଲେଲୁୟା। ପରମେଶ୍ୱର ନିକଟରେ ନିଜ ଜୀବନ ସମର୍ପଣ କରିବା ଆବଶ୍ୟକତା ଅଛି। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ପ୍ରାପ୍ତକାଳ ସମୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଘୁଞ୍ଚି ଗଲେ ଆମମାନଙ୍କ ପାଖକୁ ବିପଦ ମାଡ଼ି ଆସିଥାଏ। ଆମେ କଦାପି ଘୁଞ୍ଚିବା ନାହିଁ। ପରମେଶ୍ୱର ଯେଉଁ ସ୍ଥାନରେ ଆମକୁ ସ୍ଥିରୀକୃତ କରିଅଛନ୍ତି, ଆମେ ସେଇ ଜାଗାରେ ସ୍ଥିରୀକୃତ ହେଇ ରହିବା। ହାଲେଲୁୟା।
ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏହି ସମସ୍ତ ବାକ୍ୟ ନିମନ୍ତେ ପରମେଶ୍ୱର ଆମମାନଙ୍କୁ ପବିତ୍ରକୃତ କରନ୍ତୁ ଏବଂ ଆମମାନଙ୍କ ଜୀବନରେ ଗୋଟେ ସ୍ଥିରୀକୃତ ଆମମାନଙ୍କୁ ଦିଅନ୍ତୁ। ଆମମାନଙ୍କୁ ସ୍ଥାୟୀ ରୂପେ ଆମମାନଙ୍କୁ ଏକ ସ୍ଥିରକୃତ କରି ଏକ ପବିତ୍ର ରୂପେ ଆମମାନଙ୍କୁ ଗୋଟେ ସ୍ଥାନରେ ରଖନ୍ତୁ ବୋଲି ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ଯେଉଁ ଯେଉଁ ଆଜ୍ଞା, ଯେଉଁ ଯେଉଁ ଆଦେଶ ଆମମାନଙ୍କୁ ଦେଇଅଛନ୍ତି, ଯେଉଁ ଯେଉଁ ନଗର ଦେଇଅଛନ୍ତି, ସେଇ ସ୍ଥାନରେ ରହି ପରମେଶ୍ୱର ଆରାଧନା, ପ୍ରଶଂସା, ଗୌରବ କରୁ କରୁ ତାହାଙ୍କର ଆଗମନ ଯେପରି ଆମେ ଯାଇପାରି ପରମେଶ୍ୱର ଆମକୁ ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord, praise Lord. ପ୍ରତ୍ୟେକ ବ୍ୟକ୍ତି ଯେ ପ୍ରକାର ପରମେଶ୍ୱରଙ୍କର ଏହି ବାକ୍ୟକୁ ଶୁଣି ପାଳନ କରିବା ଆବଶ୍ୟକ, ପରମେଶ୍ୱର ସେମାନଙ୍କ ହୃଦୟରେ କାର୍ଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।